ବୈଠକୀ କାର୍ଯ୍ୟକ୍ରମ ବା ଶେଷ ମୁହୂର୍ତ୍ତ କାର୍ଯ୍ୟକ୍ରମକୁ କେହି ହାତଛଡ଼ା କରନ୍ତି ନାହିଁ। ତେଣୁ ଏହି ପବିତ୍ର କାର୍ଯ୍ୟକ୍ରମରେ ସମସ୍ତଙ୍କୁ ସାମିଲ ହେବା ପାଇଁ ଆମେ ଗ୍ରାମବାସୀ ଆପଣଙ୍କ ନିକଟରେ ଆଉ ଥରେ ନିବେଦନ କରୁଛୁ, ଅନୁରୋଧ କରୁଛୁ, ଯଥାଶୀଘ୍ର ଆପଣମାନେ ଚାଲି ଆସନ୍ତୁ ଏବଂ ଏହି ପବିତ୍ର ମହାନ ପର୍ବରେ ଆପଣମାନେ ଭାଗିଦାର ହୁଅନ୍ତୁ ଏବଂ ଭଗବାନଙ୍କର କରୁଣାକୁ ନେଇକିନା ଘରକୁ ଯାଆନ୍ତୁ। ହେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କେଡ଼େ ଭାଗ୍ୟ ବଳରେ ଆମେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା, ଯାହାକି ଆମର ପୁରାଣରେ ଯାହାକି ବର୍ଣ୍ଣିତ ରହିଛି ଯେ ଭଗବାନଙ୍କୁ ପାଇବାର ମହା କଷ୍ଟରେ ତାହା ମିଳେ, ଯାହାକି ଆପଣମାନେ ଉପଲବ୍ଧି କରିଛନ୍ତି। ଭଗବାନଙ୍କୁ ସାନ୍ନିଧ୍ୟ ପାଇବା ପାଇଁ ଏକମାତ୍ର ଉପାୟ ଅଛି ଯେ ଆମେ ଯଦି ତାକୁ ଭକ୍ତି ମାଧ୍ୟମରେ ଯଦି ଆମେ ପାଇବାର ଚେଷ୍ଟା କରିବା, ତାହେଲେ ଆମେ ତାକୁ ପାଇବାର ଆମେ ଚେଷ୍ଟା କରିବା ବା ପାଇବା ପାଇଁ ଆମେ ତାଙ୍କ ପାଖକୁ ଯାଇପାରିବା। ତେଣୁ ଭଗବାନ ସେ କେଡ଼େ ମହାନ, ଭଗବାନ ସବୁବେଳେ ଭକ୍ତ ପାଇଁ ସେ ରହିଥାନ୍ତି ଏବଂ ଭଗବାନଙ୍କୁ ପାଇବାର ଅନେକ ପଦ୍ଧତି ରହିଛି। ଏବଂ ମୁଁ ଆପଣଙ୍କ ନିକଟରେ ଗୋଟେ ଉପସ୍ଥାପିତ କରୁଛି ଗୋଟେ କଥା ଯେ ସେଇଦିନ ଭଗବାନ ଯେଉଁ ଦାସିଆ ବାଉରୀରୁ ନଡ଼ିଆଟି ଟାଣିନେଲ, ସତରେ ତାର ଭକ୍ତି କଣ ଅପୂର୍ବ ଥିଲା? ସତରେ ସେ ଭକ୍ତିଟା ଅପୂର୍ବ ଥିଲା ଏବଂ ତାକୁ ଆପଣ ହାତ ଛଡ଼ା କଲେ ନାହିଁ ଏବଂ ତାଙ୍କଠାରୁ ସେ ଦାସିଆ ବାଉରୀ ଠାରୁ ଆପଣ ସେ ନଡ଼ିଆଟି ଛଡ଼େଇଲେ। ତେଣୁ ହେ ମହାପ୍ରଭୁ, ଆପଣଙ୍କର କରୁଣା ହେଉଛି ମହାନ, ଆପଣଙ୍କର ଖେଳ ହେଉଛି ମହାନ। ଏଇ ଖେଳ ଏଇ ଯୁଗେ ଯୁଗେ ରହିଛି ଏବଂ ଏଇ କଳି ଯୁଗରେ ମଧ୍ୟ ସେଇ ଖେଳଟା ରହିଛି। ଏବଂ ଭଗବାନଙ୍କର କାହିଁକି ହାତ ନାହିଁ, ଯଦି ବା ତାଙ୍କର ଶରୀର ସମ୍ପୂର୍ଣ୍ଣ ହୋଇନାହିଁ, ମୁଁ ଗୋଟେ କଥା କହୁଛି, ଭଗବାନଙ୍କର ହାତ କାହିଁ ନାହିଁ, ପାପୁଲି କାହିଁକି ନାହିଁ, ଏଇ କଥା ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବେ ଯେ ସେଇଦିନ ଭଗବାନ ବଲିକୁ ଯେତେବେଳେ ବଧ କରିছে ଏବଂ ବଲି ଯେତେବେଳେ ପଡ଼ିଯାଇଛି ଏବଂ ସେଇ ସମୟରେ କୃଷ୍ଣ ବଲି ନିକଟରେ ପହଞ୍ଚି ଯାଇଛି ଏବଂ ବଲି ମନ ଦୁଃଖ କରି ଭଗବାନଙ୍କୁ କହୁଛି, ହେ ମହାପ୍ରଭୁ ରାମଚନ୍ଦ୍ର, ହେ କିମ୍ବଦନ୍ତୀ ପୁରୁଷ ରାମଚନ୍ଦ୍ର, ଆପଣ କି କି ପ୍ରକାର କାର୍ଯ୍ୟକ୍ରମ କରିଛନ୍ତି? ମୁଁ ତ ଆପଣଙ୍କର ଶତ୍ରୁ ନଥିଲି, ମୁଁ ଯୁଦ୍ଧ ଲାଗୁଥିଲି ସୁଗ୍ରୀବ ସହିତ, ଆପଣ କାହିଁକି ଲୁଚି ଲୁଚିକିନା ଧନୁଶର ମାରିଦେଲେ ଏବଂ ଯାହାଦ୍ୱାରା କି ମୋର ହାତଟା ମୁଁ ବଧ ହେଇଗଲି, ସେତେବେଳେ ପ୍ରଭୁ ରାମଚନ୍ଦ୍ର କହିଲେ, ଆରେ ବଲି, ତୁ କଣ ମନ ଦୁଃଖ କରୁଛୁ କିରେ?
ତମର ବଡ଼ ମା କହୁଛନ୍ ତମର ଭଞ୍ଜା
ମନ ଦୁଃଖ କରିବି ନାହିଁ ପ୍ରଭୁ, ଆପଣ ବିନା କାରଣରେ ମତେ କଣ କରିଦେଲେ ନା ବଧ କରିଦେଲେ ଏବଂ ମୁଁ ତ ଆପଣଙ୍କର କୌଣସି ଦୋଷ କରିନଥିଲି, ଆପଣଙ୍କର ସ୍ତ୍ରୀକୁ ରକ୍ଷା କରିବା ପାଇଁ ମତେ ବଲି ପକେଇଦେଲେ, ମତେ ରକ୍ଷା କରନ୍ତୁ ପ୍ରଭୁ, ମତେ ଉଦ୍ଧାର କରନ୍ତୁ। ଏବଂ ସେଇଦିନ ବଲି ପ୍ରଭୁ ରାମଚନ୍ଦ୍ରଙ୍କୁ ଗୋଟେ ଅଭିଶାପ ଦେଇଥିଲେ, ହେ ମହାପ୍ରଭୁ, ମୁଁ ଆପଣଙ୍କ ନିକଟରେ ଗୋଟେ ଅଭିଶାପ ଦଉଛି, ଆପଣଙ୍କର ପରବର୍ତ୍ତୀ ଯେତେବେଳେ ଆପଣ ଜନ୍ମ ନେବେ, ପରବର୍ତ୍ତୀ ସମୟରେ ନା ଥିବ ଆପଣଙ୍କର ପାପୁଲି, ସେଇଟା ମୋତେ ବର ଦିଅନ୍ତୁ। ଏବଂ ଭଗବାନ ମଧ୍ୟ ରାଜି ହେଇଥିଲେ, ସତରେ ବଲି, ତୁ ହଉଛୁ ଗୋଟେ ମହାନ ଏବଂ ପରବର୍ତ୍ତୀ ସମୟରେ କଳି ଯୁଗରେ ମୁଁ ଯେତେବେଳେ ଜନ୍ମ ନେବି, ନା ଥିବ ମୋ ପାପୁଲି ଏବଂ ନା ମୁଁ ତତେ ବଧ କରିବି। ଜୟ ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜୟ ଜଗନ୍ନାଥ ସ୍ୱାମୀ। ମୁଁ ଆଉ ଥରେ ସମସ୍ତ ନିମନ୍ତ୍ରିତ ଦଳକୁ ନିବେଦନ କରୁଛି ଯେ ଯଥାଶୀଘ୍ର ଏହି ପର୍ବରେ ସାମିଲ ହେବା ପାଇଁ ଚାଲି ଆସନ୍ତୁ।